ଜଙ୍ଗଲର ରାଜାକୁ ନଚେଇଲା କୁନି ବତକ। ଏମିତି ଚକମା ଦେଲା ଯେ ସମସ୍ତେ କରୁଛନ୍ତି ପ୍ରଶଂସା। କଥାରେ ଅଛି, "अपने गली में कुत्ता भी शेर होता है।" ନିଜ ଘର ଅର୍ଥାତ୍ ପାଣିରେ ଥିବା ଏହି କୁନି ବତକ ମଧ୍ୟ ଠିକ୍ ସେମିତି କିଛି କରି ଦେଖାଇଛି। ଛୋଟ ହେଲେ ବି ଜଙ୍ଗଲର ରାଜାକୁ ଚକମା ଦେଇଛି। ଚତୁର ବତକ ଓ ବାଘର ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ସବୁବେଳେ ଛୋଟ ଏବଂ ଦୁର୍ବଳ ପ୍ରାଣୀ ଶକ୍ତିଶାଳୀ ପ୍ରାଣୀର ଶିକାର ହୁଏନି, ବରଂ ନିଜ ବୁଦ୍ଧି ବଳରେ ଜୀବନ ବଞ୍ଚାଇପାରେ ବୋଲି ବତକଟି ପ୍ରମାଣିତ କରିଛି। ଏହି ଭାଇରାଲ ଭିଡିଓରେ ଆପଣ ଦେଖିପାରିବେ କି ବାଘ ଖୁଆଡ଼ ଭିତରେ ଥିବା ଏକ ଛୋଟ ଜଳାଶୟରେ ବତକଟି ହିଂସ୍ର ବାଘ ଆଖିରେ ଧୂଳି ପକାଇ ବାରମ୍ବାର ତା ପଞ୍ଝାରୁ ଖସି ଯାଉଛି। ବାଘ ଯେତେଥର କୁନି ବତକକୁ ଧରିବାକୁ ଚେଷ୍ଟା କରୁଛି, ବତକଟି ସେତେଥର ପାଣିରେ ଡୁବକି ଲଗାଇ ବାଘ ପଞ୍ଝାରୁ ନିଜକୁ ରକ୍ଷା କରୁଛି। ବତକଟି ବାଘର ଅତି ପାଖରେ ଥାଇ ମଧ୍ୟ ବାଘ ତାକୁ ଶିକାର କରିପାରୁନି, ବରଂ ବାଘ ଭଳି ବିଶାଳ ଓ ଭୟଙ୍କର ପ୍ରାଣୀକୁ ନିଜ ଇଶାରାରେ ନଚାଉଛି। କୁନି ବତକର ସାହସ ଓ ବୁଦ୍ଧିକୁ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। କିଛି ଦିନ ତଳେ ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଏହି ଭିଡିଓକୁ ଏବେ ଯାଇ ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି। ତେବେ ଆପଣଙ୍କୁ କୁନି ବତକର ଏଭଳି ଟ୍ରିକ୍ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।